ମୋ ନାଁ ପ୍ରଶାନ୍ତ ମହାନ୍ତି। ଆମର ଉତ୍କଳ କିଚେନ୍, ମୋ ଉତ୍କଳ କିଚେନ୍ ଆମର ଏଇଟା ଭୁବନେଶ୍ୱରରେ କେଶରୀ ସିନେମା ହଲ୍ ପାଖରେ ଅଛି। ଆମର ସ୍ପେଶାଲିଟି ଯେଉଁ ଓଡ଼ିଆ କୁଇଜିନ୍ରେ ଯେଉଁ ପିଠା ଆପଣ ଭୁବନେଶ୍ୱରରେ ବହୁତ ସାରା ଲୋକଙ୍କ ପାଖରେ ଅଛି। ହେଲେ ଆମର କ୍ଷୀରପୋଡ଼ା ପିଠାର ଆପଣ ଗୋଟେ ଟେଷ୍ଟ କରିବା, ସବୁ ପବ୍ଲିକଙ୍କୁ କହିବି ଯେ ଗୋଟେ ଟେଷ୍ଟ କରି ଦେଖନ୍ତୁ। ଯେଉଁମାନେ କହୁଛନ୍ତି ଯେ ଆମେ କ୍ଷୀରପୋଡ଼ା ପିଠାରେ ଯେ ପାଳୁଅ ପକାଉଛୁ, ଛେନା ପକାଉଛୁ, ଏଇଟା ପକାଉଛୁ, ଆଜ୍ଞା ସାର୍, କି ଜେଜେମା ଯେଉଁମାନେ ବନାଉଥିଲେ ଯେଉଁଟା ଆମର ମାଟି ହାଣ୍ଡିରେ ଯେଉଁ ମଟନ୍ ଗୁଡ଼ା, ସେଇଟା ଆମ ରେଷ୍ଟୁରାଣ୍ଟ ଏକଦମ ଏଭ୍ରି ଡେ ଆଭେଲେବଲ୍ ରହୁଛି ସାର୍। ସାର୍, ପତ୍ରପୋଡ଼ା ତ ଆମର ଆମେ ଯେଉଁ ଷ୍ଟଲ୍କୁ ବି ଯେଉଁ ଓଡ଼ିଶାରେ ଆପଣ ଏବେ ଆମେ ରିସେଣ୍ଟ ଢେଙ୍କାନାଳ କଲୁ, କେନ୍ଦୁଝର କରି ଆସିଲୁ, ଯେଉଁଠି ଗଲେ ଆମର ପତ୍ରପୋଡ଼ାଟା ଏକଦମ ଜୋରରେ ରୁହେ। ଆଉ ମାଛ ଆମର ପତ୍ରପୋଡ଼ାରେ ମାଛ ରହୁଛି, 2 ପିସ୍ ରହୁଛି। ସାର୍, ବାଲିଯାତ୍ରାକୁ ଯେଉଁ ପବ୍ଲିକ ମାନେ ଆସିଛନ୍ତି, ସେଇଟା ତ ଖାଲି ସେମାନେ ବାଲିଯାତ୍ରା ବୁଲୁନାହାନ୍ତି, ସେମାନେ ଅଦର ଷ୍ଟେଟ୍ରେ ଯେଉଁ ମେଳା ଗୁଡ଼ା ହେଉଛି ସେଗୁଡ଼ାକୁ ବି ଯାଉଛନ୍ତି। ଆମେ ତ ସବୁ ଜାଗାକୁ ଯାଉଛୁ, ତେଣୁ ଆମକୁ ଖୋଜିକି ଆସିବେ ତ ଲୋକ, କାରଣ ଆମର ଖାଇବା, ଆମ ଖାଇବା ର ରେଟ୍ ଯେମିତିକା, ଆମର କ୍ୱାଲିଟି ବି ସେମିତିକା। ତା ବେପାର ବାଲିଯାତ୍ରା ସାର୍ ଠିକ୍ ଅଛି। ଆମର ବେପାର ଆମେ ଯେଉଁଠି ଗଲେ ଆମର ବେପାର ହେବ, କାରଣ ଆମର ଉତ୍କଳ କିଚେନ୍ ନାଁରେ ଆମେ ଯେଉଁ ଆମ ନାଁରେ ଆମେ ଫେମସ୍, ଆମେ କାହା ନାଁ ଉପରେ ଫେମସ୍ ନୁହଁ। ଆମ ନାଁରେ ଆମେ ଖାଇବା ବନାଉ, ଆମ ନାଁ ହିସାବରେ ଆମର ରେଟ୍ ଅଛି। ମାଛ ପତ୍ରପୋଡ଼ାଟା ସାର୍ 100 ଟଙ୍କା ରହିଛି, ଯେଉଁଟା 2 ପିସ୍ ମାଛ ଆସୁଛି, ଏକଦମ ରାଉଣ୍ଡ ପିସ୍ ମାଛ ଆସୁଛି। ଆଉ ଗୋଟେ ଚିକେନ୍ ପତ୍ରପୋଡ଼ା ଅଛି, ଚିକେନ୍ ପତ୍ରପୋଡ଼ାଟା ବି 100 ଟଙ୍କା ରହୁଛି, ଏଥିରେ 8 ପିସ୍ ରହୁଛି ଚିକେନ୍। ନା, ମୁଁ ତ ଆମ ବାଲିଯାତ୍ରା ସବୁ ପବ୍ଲିକକୁ କହିବି, ଆପଣମାନେ ଆସନ୍ତୁ ଉତ୍କଳ କିଚେନ୍କୁ, ଆସିକି ଏଟାର ଆମର ଖାଇବାର ବେଳେ ଟେଷ୍ଟ କରନ୍ତୁ ବା ଆମ ଖାଇବାର ସ୍ୱାଦ ଦେଖନ୍ତୁ। ଆଉ ଏଇଠି ପାଖରେ ହେଉଛି ଆମ ରେଷ୍ଟୁରାଣ୍ଟ, କେଶରୀ ସିନେମା ହଲ୍ ପାଖରେ, ବିଡ଼ିଏ ପାଖରେ କେଶରୀ ସିନେମା ହଲ୍ କମ୍ପ୍ଲେକ୍ସରେ ଆମ ରେଷ୍ଟୁରାଣ୍ଟଟା ରହିଛି। ଆମର ଅନଲାଇନ୍ ଜୋମାଟୋ, ସ୍ୱିଗି ବି ରହିଛି। ରାତି 4ଟା ଯାକ ଆମେ ଲୋକଙ୍କ ସେବା କରୁଛୁ। ରାତିରେ ଯେଉଁମାନେ ବି ଭୋକା ରହୁଛନ୍ତି, ସେମାନେ ଆମେ ରାତି 4ଟା ଯାକ ଆମ ରେଷ୍ଟୁରାଣ୍ଟ ଚାଲୁ ରହୁଛି, ଅନଲାଇନ୍ ଜୋମାଟୋ। ଆମର ପତ୍ରପୋଡ଼ାରେ ରହୁଛି, ଚିକେନ୍ ରହୁଛି, ଛତୁ ରହୁଛି, ମାଛ ରହୁଛି, ଚୁନା ମାଛ ରହୁଛି, ଇଏ ପନିର ରହୁଛି।